ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ବାର୍ରେ ଚଢ଼ଉ ବେଳେ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଲିଫ୍ଟରେ ବନ୍ଦ କରିବା ଘଟଣାରେ ବନ୍ଧା ହେଲେ 5 ଜଣ ବାର୍ କର୍ମଚାରୀ। ଚନ୍ଦ୍ରଶେଖରପୁର ଥାନା ପୋଲିସ 5 ଜଣଙ୍କୁ ଗିରଫ କରିଛି। ଉପରେ ବାର୍ରେ ବିଏମ୍ସି ଜୋନାଲ ଡେପୁଟି କମିଶନର ଏବଂ କର୍ମଚାରୀଙ୍କୁ ଲିଫ୍ଟରେ ଅଟକ ରଖିବା ଘଟଣାରେ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ବିଏମ୍ସି କର୍ମଚାରୀଙ୍କୁ ଅଟକ ରଖିବା ଅଭିଯୋଗରେ ଦଫା 307 ସହିତ ଅନ୍ୟାନ୍ୟ ଦଫାରେ ପୋଲିସ ଏମାନଙ୍କୁ ଗିରଫ କରିଛି। ବିଏମ୍ସି କର୍ତ୍ତୃପକ୍ଷ ନିଜେ ଚନ୍ଦ୍ରଶେଖରପୁର ଥାନାରେ ବିବିଆଇ କ୍ରିଷ୍ଟାଲ କୋଡ୍ ୱାର୍ଡ ବାର୍ ନାଁରେ ଅଭିଯୋଗ କରିଛନ୍ତି। କୋଭିଡ ନିୟମ ଭାଙ୍ଗି ସିଲ୍ କରିବାକୁ ଯାଉଥିବା ସମୟରେ ବିଏମ୍ସି କର୍ମଚାରୀଙ୍କୁ ଲିଫ୍ଟରେ ବନ୍ଦ କରିଦେଇଥିଲେ ବାର୍ କର୍ତ୍ତୃପକ୍ଷ। ପ୍ରାୟ 40 ମିନିଟ୍ ଧରି ଲିଫ୍ଟରେ ଫସି ରହିଥିଲେ ବିଏମ୍ସି କର୍ମଚାରୀ। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରାଯାଇଛି। ଏହା ସହ ସମ୍ପୃକ୍ତ ବାର୍କୁ ବିଏମ୍ସି ପକ୍ଷରୁ ସିଲ୍ କରିଦିଆଯାଇଛି। ଗତକାଲି ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ଚାଲିଥିବା ସମୟରେ ବାର୍ ଖୋଲା ଥିଲା, ଭିତରେ ବହୁ ସଂଖ୍ୟାରେ ଲୋକ ଥିଲେ। ଡ୍ୟାନ୍ସ ସାଙ୍ଗକୁ ମଦର ଆସର ଜମିଥିଲା। ସ୍ଥାନୀୟ ପୋଲିସ ସହାୟତାରେ ବିଏମ୍ସି ଏ ରେଡ୍ କରିଥିଲା। ସେ ସମୟରେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।
ଦିନରୁ ଆମେ ଯେଉଁ ଏ ରେଡ୍ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ, ବହୁ ବାରରେ ରେଡ୍ ମଧ୍ୟ ହୋଇଛି, କିନ୍ତୁ କାଲି ଯାହା ଇନସିଡେଣ୍ଟଟି ଘଟିଲା ନିଶ୍ଚିତ ଭାବରେ ଆମ ସହିତ ପ୍ରଥମ ଥର ହେଇଛି। ଏଇଭଳି ଭାବେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ ଡ୍ୟୁଟି କରିବାରୁ ବାରଣ କରିବା, ଯେଉଁ ସେମାନେ ଡିଟେନ୍ କରି ରଖିଲେ ମୋତେ ଏବଂ ଆଉ ଜଣେ ଅଫିସର ଯିଏ ବିଏମ୍ସି କୋଭିଡ ଡ୍ୟୁଟିରେ ଅଛନ୍ତି, ତାଙ୍କୁ ଅଧଘଣ୍ଟାରୁ 40 ମିନିଟ୍ ଯାଏଁ ସେମାନେ ଡିଟେନ୍ କରି ଲିଫ୍ଟର ପାୱାରଟି ଡାଇରେକ୍ଟ ବନ୍ଦ କରିଦେଇଥିଲେ। ତ ନିଶ୍ଚିତ ଭାବରେ କାଲିର ଯେଉଁ ଇନସିଡେଣ୍ଟ, ମୁଁ ସେଥିରେ ବହୁତ ବ୍ୟଥିତ।
ଚନ୍ଦ୍ରଶେଖରପୁର ଥାନା କେସ୍ ନମ୍ବର 400/21ରେ ଗୋଟେ କେସ୍ ହେଇଛି। ସେଇଥିରେ 5 ଜଣ ଆଜି ଆରେଷ୍ଟ ହେଇଛନ୍ତି। ତ ସେମାନଙ୍କୁ ଆଜ୍ ପର୍ ଲିଗାଲ ପ୍ରୋଭିଜନ ତାଙ୍କୁ ଫରୱାର୍ଡ କରାଯାଉଛି। ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଥିଲେ, ଡେପୁଟି କମିଶନର ଆଉ ତାଙ୍କ ଷ୍ଟାଫ୍ ଥିଲେ, ତେଣୁ ଏଗନେଷ୍ଟ ମାନେ 307 ବି ଲାଗିଛି। ତା ସହିତ ଅନ୍ୟାନ୍ୟ ଦଫା ଯେଉଁଟା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ କାମ କରିବା ପାଇଁ ଅବଷ୍ଟ୍ରକ୍ସନ୍ କରିବା ଏବଂ ଅନ୍ୟାନ୍ୟ ଦଫା ସବୁ ଲାଗିଛି।